ଦେଖିବାକୁ ମିଳିବ ବିରଳ ଡାକ ଟିକଟ। ଉଦ୍ଘାଟିତ ହେଲା ଫିଲାଟେଲି ବ୍ୟୁରୋ। 7ଟି ଡିଭିଜନରେ ଲୋକେ ପାଇବେ ସୁବିଧା। ଏଠାରେ ଭାରତୀୟ ଡାକ ଟିକଟ ସଂଗ୍ରହ, ଡାକ ଟିକଟ ଜମା ଆକାଉଣ୍ଟ, ନୂଆ ସ୍ପେଶାଲ ଲଫାଫା ସଂଗ୍ରହ, ବାର୍ଷିକ ପ୍ୟାକ୍, ସୋଭନିୟର ଆଦି ସେବା ମିଳିବ। ସମ୍ବଲପୁର ପୋଷ୍ଟାଲ ରିଜନ ଅଧୀନସ୍ଥ 7ଟି ଡିଭିଜନର ଲୋକେ ଏହାର ସୁବିଧା ପାଇପାରିବେ। ଏହା ଓଡ଼ିଶାର ତୃତୀୟ ଓ ଭାରତର 75ତମ ଫିଲାଟେଲି ବ୍ୟୁରୋ। ପୂର୍ବରୁ ଭୁବନେଶ୍ୱର ଓ କଟକରେ ଏହିପରି ବ୍ୟୁରୋ ଅଛି।
This is first time in Sambalpur. ତେଣୁ ଏଇଟା ଗୋଟେ ମ୍ୟୁଜିୟମ୍ ହେବ। ଏ ମ୍ୟୁଜିୟମ୍ରେ ସମସ୍ତେ ବହୁତ ବର୍ଷର ଡାକ ଟିକେଟ୍ ଗୁଡ଼ାକ ଦେଖିପାରିବେ ଆଉ ଆଗାମୀ ଦିନରେ ପିଲାମାନେ ଏବଂ ସମସ୍ତେ ଏଥିରୁ ବହୁତ ପ୍ରେରଣା ପାଇବେ, ବହୁତ ଜିନିଷ ଜାଣିପାରିବେ।
ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ और ଆମର କମ୍ୟୁନିକେସନ ମିନିଷ୍ଟ୍ରିକୁ କି जो ପୋଷ୍ଟ କାର୍ଡ ଅଛି ଗୋଟେ ସେ ସମଲେଶ୍ୱରୀ ମନ୍ଦିରର और ଶୀତଳ ଷଷ୍ଠୀର ଆଜି ରିଲିଜ୍ ହେଇଛି। ଆୱେରନେସ୍ ପାଇଁ କୋ ପାଇଁ ଇଣ୍ଡିଆରେ, ଭାରତରେ କି ଭାରତ ବାହାରେ ବି ଲୋକ ଜାଣିବେ କି ସମଲେଶ୍ୱରୀ ମନ୍ଦିର ଅଛି और ତା ସାଙ୍ଗରେ जो ଶୀତଳ ଷଷ୍ଠୀ जो ପ୍ରୋଗ୍ରାମ ହେଉଛି ସମ୍ବଲପୁରରେ, ଓଡ଼ିଶା ବାହାରେ ବି ଲୋକ ଜାଣିବେ ଏଟା।
ଏଠାରେ ଅନେକ ବିରଳ ଡାକ ଟିକଟ ପ୍ରଦର୍ଶିତ କରାଯାଇଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ଗତ ଡିସେମ୍ବର ମାସରେ ସମ୍ବଲପୁର ମୁଖ୍ୟ ଡାକଘର କୋଠା ହେରିଟେଜ୍ ମାନ୍ୟତା ପାଇଛି। ସମ୍ବଲପୁରରେ ପୋଷ୍ଟ ଅଫିସ 1824 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ବେଳେ 1854ରେ ପରିବର୍ଦ୍ଧିତ କରାଯାଇଛି। ଏବେ କାର୍ଯ୍ୟକ୍ଷମ ଥିବା ଡାକଘର କୋଠା 1900 ମସିହାରୁ ସେବା ଯୋଗାଇ ଆସୁଛି।
ଏଇ ଫିଲାଟେଲି ସେଣ୍ଟରକେ ଆସିଲେ ଆମର ବର୍ତ୍ତମାନର ପିଢ଼ି ସେସବୁ ଜାଣିପାରିବେ ଯେ କାଣା କାଣା ଆମର ଇନ ହେଇଛେ, ଡାକ ବିଭାଗ ଦ୍ୱାରା କାଣା କରାଯାଇଛେ, ସେଟା ଦେଖିବେ, ସେଟା ସଂଗ୍ରହ କରିପାରିବେ, ଘିନି ପାରିବେ, ନିଜେ ରଖିପାରିବେ। ତେଣୁ ଆଗାମୀ ଦିନ ଲାଗି ସେଟା ଗୋଟେ ସ୍ମାରକୀ ହିସାବରେ ତାଙ୍କର ଘରେ ବି ରହିପାରବା।
ଏହି ଫିଲାଟେଲି ବ୍ୟୁରୋରେ ଓଡ଼ିଶାର ଅନେକ ଇତିହାସ ଓ ସାଂସ୍କୃତିକ ଡାକ ଲଫାଫା ରହିଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।